ଚିଟଫଣ୍ଡ ଦୁର୍ନୀତି ମାମଲାରେ ପୁରୁଣା ଫାଇଲ୍ ଖୋଲିଲା ସିବିଆଇ। ସିବିଆଇରେ ହାଜର ହେଲେ ବଲିଉଡ ଅଭିନେତା ମହମ୍ମଦ ନାସିର। ସାଡୋ ଫିଲ୍ମରେ ଅଭିନୟ କରିଛନ୍ତି ମହମ୍ମଦ ନାସିର। ଫାଇନ୍ ଇଣ୍ଡିସେସ୍ ପ୍ରାଇଭେଟ୍ ଲିମିଟେଡ୍ର ସେୟାର ହୋଲ୍ଡର ରହିଛନ୍ତି ନାସିର। ନାସିରଙ୍କୁ ପ୍ରଥମେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଏବେ ସିବିଆଇ ମାମଲାର ତଦନ୍ତ କରୁଛି। ତେବେ ଚିଟଫଣ୍ଡରେ ଯେଉଁଭଳି ଭାବରେ ଅଭିଯୋଗ ରହିଥିଲା, ଅଭିନେତା ଯିଏ ରହିଛନ୍ତି ମହମ୍ମଦ ନାସିର, ତାଙ୍କୁ ବର୍ତ୍ତମାନ ସିବିଆଇ ଜେରା କରିଛି ଏବଂ ସିବିଆଇ ପାଖରେ ଆଜି ହାଜର ହୋଇଛନ୍ତି ଅଭିନେତା ମହମ୍ମଦ ନାସିର।